ଭଲରେ ରହୁ ସବୁବେଳେ, ଭଗବାନ ଜଗନ୍ନାଥ ତାକୁ ଆଶୀର୍ବାଦ କରନ୍ତୁ ଆଉ ସେ ଦୀର୍ଘାୟୁ ହଉ, ନିରୋଗୀ ହଉ। ଆଉ ଆମ ଚାରି ଭଉଣୀ, ସେ ଗୋଟେ ଭାଇ ତ, ଆମ ଭାଇ ନୁହଁ, ଆମ ପୁଅ ଭଳିଆ ଆମେ ତାକୁ ପାଳିଛୁ। ନାଇଁ, ମୁଁ ହେଉଛି ତାର 2 ନମ୍ବର ଭଉଣୀ। ତାର ବଡ଼ ଭଉଣୀ ଅଛି, ମୁଁ 2 ନମ୍ବର, ମୋ ତଳେ ଆଉ 2 ଭଉଣୀ ଅଛନ୍ତି। ଦୁଷ୍ଟାମି କ'ଣ, ସେ ତ ଛୁଆବେଳୁ ସେମିତି ଦୁଷ୍ଟ, ଛୁଆ ତ ଦୁଷ୍ଟ ହୁଅନ୍ତି ଆଉ ସେ। ହଁ, ଛାଡ଼ିଲା ବୋଲିକା ଆମମାନଙ୍କର ମନ ବହୁତ ଦୁଃଖ ହଉଥିଲା, କିନ୍ତୁ ଆମେ ଏବେ ଖୁସି ଅଛୁ ଯେ ସେ ଛାଡ଼ିକି ଏ ଲାଇନରେ ଅଛି, ଏତେ ତାର ନାଁ କଲା ହେଇଗଲା, ଆମେ ବହୁତ ଖୁସି। ଗେହ୍ଲା ତ ସିଏ ଆମର ସବୁବେଳେ, କାହିଁକି ନା ସିଏ ଆଜି ପର୍ଯ୍ୟନ୍ତ ସେଇ ଛୋଟିଆ ଚନ୍ଦନ ଆମ ଆଗରେ, ଆଉ ସେ ବଡ ହିଁ ହେଇନି। ସେ ଯେତେ ସେ ଫିଲ୍ମରେ ଯାଉ, ଯାତ୍ରା ଯାଉ, ଯୁଆଡେ ଯାଉଛି ଯାଉ, ଛୁଆ ତ ସବୁବେଳେ ଛୁଆ। ଆଉ ଗାଳି ତାକୁ ଆଉ ଆମେ ତ କେବେ କରୁନା, ଆଉ ଗାଳି କଣ କରିବୁ ଆଉ ଏମିତି ଚାଲିଛି ତାର। ନା, ତା ସାଙ୍ଗରେ ଆମେ କେବେ ବାଡ଼ାବାଡ଼ି, ଆମେ ତ ସବୁ ତାଠୁ 13 ବର୍ଷ 14 ବର୍ଷ ବଡ ସବୁ, ଆଉ ତା ମା ଭଳିଆ ତା ସାଙ୍ଗେ କଣ ବାଡା ପିଟା ଆଉ, ତାକୁ ତ ଆମେ କାଖେଇକି ବୁଲିଛୁ, କାନ୍ଧେଇକି ବୁଲିଛୁ। ସିଏ ଆମକୁ ତା ଭଲ ପାଇବା, ତାର ସମ୍ମାନ ଆମକୁ ଯେତିକି ସେ ଦଉଛି, ଆଜିକାଲି ତ ଦେଖୁଛନ୍ତି ସବୁ କୋଉ ଭଳିଆ ସବୁ କେମିତି ଘରେ ଘରେ ସବୁ ଚାଲିଛି। ତାର ଆମ ପ୍ରତି ଭଲ ପାଇବା ଆଉ ଆମମାନଙ୍କୁ ସମ୍ମାନ ଦଉଛି ସେ, ସେଇଟା ହିଁ ଆମ ପାଇଁ ବଡ କଥା। ଆମେ ତାଠୁ ସେତିକି ହିଁ ଆଶା କରୁଛୁ। ଆଉ ଭଗବାନଙ୍କ ଆଶୀର୍ବାଦ ଆମେ ତ ସମସ୍ତେ ଭଲରେ ଅଛୁ। ସିଏ ଆମକୁ କଣ ବି ଦବ, ଆମେ ତାକୁ ଦବାକୁ ସବୁବେଳେ ଆମର ମନ। ସେ ତ ଆମର ଭାଇ ନୁହଁ, ଆମ ଛୁଆ। ଆମେ ସବୁବେଳେ ଚାହୁଁ ତାକୁ କଣ ଦବୁ, ଆମେ ସବୁବେଳେ ଭାବୁ ଆ ଚନ୍ଦନକୁ ଆମେ କଣ ଦବା ତାକୁ। ଆଜି ସେ ଜାଣିଛି, ତାକୁ ପଚାରିବେ। ନାଇଁ ନାଇଁ, ତାଠୁ ବୁଝିବେ ନା, ମୁଁ ଯାହା ଦେବି, ମୁଁ ଯଦି କହିଦେବି ତାହେଲେ ଦବାର କିଛି ଇଏ ନାହିଁ। ହଁ, ବହୁତ ଭଲ ଲାଗୁଛି, ମାନେ ଲୋକମାନଙ୍କର ଆଶୀର୍ବାଦ ତା ଉପରେ ଅଛି, ଭଲ ପାଇବା ଅଛି, ସେଇଟା ହିଁ ବହୁତ ଖୁସି ଲାଗୁଛି ଆମମାନଙ୍କୁ। ନା ନା, ପୋଲିସ ଚାକିରି କରିଥିଲେ ଆଉ ଆମେ ବି ତ ପୋଲିସ ଚାକିରି କରୁଛୁ, ଆମକୁ ଏଇଟା ଲୋକ ଚିହ୍ନୁଛନ୍ତି। ହଁ, ନିଶ୍ଚିତ। ସେ ଲାଇନଟା ସେଇଆ, ଆମ ଲାଇନ ଅଲଗା, ତା ଲାଇନ ଅଲଗା, କହିବ ସେମିତି। ଆଉ ଖୁସି ଲାଗେ ଆଉ ଭଲ ବି ଲାଗେ, କାହିଁକି ନା ଆମ ଭାଇକୁ ଏତିକି ଲୋକ ଚିହ୍ନୁଛନ୍ତି। ଆଉ ତାପରେ ଆମେ ସବୁ ଛୁଆବେଳୁ ସେଇ ପୋଲିସ ଲାଇନରେ ବଢିଛୁ। ଆମେ ଏଠିକାର ଯେହେତୁ କଟକରେ ଜନ୍ମ ଆମର, ଆମେ ଏଠିକାର ଲୋକାଲ, ଆଉ ସମସ୍ତେ ସବୁ ତ ପ୍ରାୟ ଜାଣିଛନ୍ତି ଆଉ କିଛି। ହଁ, ତାର ଯୋଉଠି ଯାତ୍ରା ପଡେ ମୁଁ ତ ଆଗ ଯାଏ ଦେଖିବା ପାଇଁ, ମତେ ବହୁତ ଭଲ ଲାଗେ। ତାର ଦେଖିଛି ନା, ଆଲବମ ତ ଦେଖିଛି, ହାଇଦର ବି ଯାଇଛି ଦେଖିଛି, ଲାଷ୍ଟ ହାଇଦର ଦେଖିଛି ତାର ମୁଁ। ସିଏ ଡାଇଲଗ କହିବ ନା ମୁଁ ଡାଇଲଗ କହିବି? ସିଏ ତ ଆମର ସୁନ୍ଦରିଆ ଛୁଆଟା, ସେ ହିରୋ କଲେ ବି ଭଲ ଲାଗେ, ଭିଲିଆନ କଲେ ବି ଭଲ ଲାଗେ। ନା ନା, ଅନୁଭବ ବି ଆମର ପିଲା ଭଳିଆ। ଅନୁଭବ ଯେତେବେଳେ ହଉଛି ବାସ୍କେଟବଲ ଖେଳିବାକୁ ଆସିଥିଲା, ଅନୁଭବ ବି ମତେ ଦେଖିଲେ ଜାଣିପାରିବ, ମହାନ୍ତି ଭାଇ କହିଲେ ବି ଜାଣିପାରିବ, ସେ ଛୁଆ ଆମ ସାଙ୍ଗରେ ବାସ୍କେଟବଲ ଖେଳିବାକୁ ଆସୁଥିଲା। ହଁ, ଆଉ ସେ ଅରିନ୍ଦମ ବି, ସେଇ ଛୁଆଟି ବି, ତାଙ୍କ ବାପା ଗୋପାଳ ଦା, ସେ ବି ଆମର ଚିହ୍ନା ଜଣା। ଆଉ ସବୁ ଆମେ ସେଇଠିକାର ଲୋକାଲ ସବୁ। ହଁ, ଯିବନି କାହିଁ? ଆମ ଅନୁଭବ ଯଦି ଯାଇଛି, ସେ କାହିଁ ନ ଯାଇପାରିବ? ନିଶ୍ଚୟ ଯିବ। ସେ ତା ଅନୁଭବ ତା ଜାଗାରେ, ସେ ତା ଜାଗାରେ। ହଁ, ଭଲ ଯେତିକି ମାନେ ପ୍ୟାର ଯୋଉ ଫୋପାଡ଼ନ୍ତି, ବେଶୀ ଦୁଃଖ ଲାଗେ, କାଳେ ତାର କୋଉଠି କଣ ବାଜିବ କି, କଣ ହେଇଯିବ କି, ସେତିକି ଇଏ ଡର ଲାଗେ। ନହେଲେ ଲୋକଙ୍କ ତାଙ୍କର ଯୋଉ ମନର ଇଏଟା, ସେମାନେ ଯେହେତୁ ଭିଲିଆନ ରୋଲ କରିଛି, ଆମେ ରାଗିକି ଫୋପାଡ଼ି ଦଉଛନ୍ତି ଆଉ କଣ। ନାଇଁ ନାଇଁ, ତାକୁ ଯୋଉ ରୋଲ ମିଳିଛି ସେ ତାକୁ ଠିକ ସେ ନିଖୁଣ ଭାବରେ ନିଭଉଛି ବୋଲିକା ଲୋକ ସେଇଭଳିଆ ରାଗି ଯାଉଛନ୍ତି, ତାପରେ ଫୋପାଡ଼ି ଦଉଛନ୍ତି। ଆଉ କେହି ତାକୁ ଇଣ୍ଟେନସନାଲି କିଛି ଫୋପାଡୁ ନାହାନ୍ତି, ଲୋକଙ୍କର ଭାବନା ଆଉ। ହଁ, ସିଏ ଯାହା ତାର ସେଇଟା ତା କରିଛି, ପେସା କରିଛି, ସେ ଯାହା ଚାହିଁବ ସେ ତାର କରିବ।